ବରଗଡ଼ ଜିଲ୍ଲା ଜଗଦଳପୁର ଥାନା ଅଞ୍ଚଳରେ ଝଡ଼ ତୋଫାନ। ଅଧଘଣ୍ଟା ଧରି ବର୍ଷା ପବନ ସାଙ୍ଗକୁ ପ୍ରବଳ କୁଆପଥର ବର୍ଷା। ଅଦିନିଆ ବର୍ଷାରେ ଝାରବନ୍ଧ ବ୍ଲକର ବିଭିନ୍ନ ପଞ୍ଚାୟତରେ ପନିପରିବା ଫସଲ ନଷ୍ଟ। ଇଟା ଭାଟିରେ ଶ୍ୱାସରୁଦ୍ଧ ହୋଇ 4 ଶ୍ରମିକଙ୍କ ମୃତ୍ୟୁ ଘଟଣା। ଆକ୍ସନ ମୋଡ୍ରେ ଢେଙ୍କାନାଳ ପ୍ରଶାସନ। ବୁଲିଲା ଜେସିବି, ମାଟିରେ ମିଶିଲା କଣ୍ଟାବଣିଆ କାମଳାଙ୍ଗରେ 5 ଇଟାଭାଟି, ମାଲିକ ଫେରାର। ଜିଲ୍ଲାପାଳ କହିଲେ ବେଆଇନ ଇଟାଭାଟି ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବଢ଼ିଲା ଦର, ବଢ଼ିଲା ବୋନସ୍। 25ରୁ 50 ପ୍ରତିଶତକୁ ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କର ବୋନସ୍। ପାଖାପାଖି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 9 ଲକ୍ଷ ପରିବାର। ମଧୁବାବୁ ପେନ୍ସନ ଯୋଜନାରେ ସରକାରଙ୍କୁ କୃତଜ୍ଞତା ଜଣାଇଲେ ହିତାଧିକାରୀ। ମନ୍ତ୍ରୀ କହିଛନ୍ତି, ଜନହିତକାରୀ ଯୋଜନାରେ ଚଳିତ ମାସରେ ହିଁ ମିଳିବ ବର୍ଦ୍ଧିତ ରାଶି। ହେଲେ ରାଜନୀତିର ଗନ୍ଧ ବାରିଲେ ବିରୋଧୀ। କହିଲେ ଭତ୍ତା ବୃଦ୍ଧି କେବଳ ନିର୍ବାଚନୀ ଲଲିପପ୍। କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ଜୁଙ୍ଗା ପଞ୍ଚାୟତର ସାନ ନୂଆ ଗାଁ। 150 ଏକରରେ ଫଳିଛି ସୁନା। ହଳଦିଆ ଚାଦରରେ ଘୋଡ଼ାଇ ହୋଇଛି ପ୍ରକୃତି ରାଣୀ। ଏଥର 500 କ୍ୱିଣ୍ଟାଲ ସୋରିଷ ଅମଳ ଲକ୍ଷ୍ୟ। ଧାନ ଅପେକ୍ଷା ସୋରିଷରେ 2 ଗୁଣା ଲାଭ। ଯାଜପୁର ଜିଲ୍ଲା ମଧୁବନ ଅଞ୍ଚଳର ଶଙ୍କର ନର୍ସରୀ ଫାର୍ମ। ମିଳୁଛି ଔଷଧୀୟ ଏବଂ ଜଙ୍ଗଲୀ ବୃକ୍ଷଠାରୁ ଫଳ, ଫୁଲ।